ଏବେ ମାଟ୍ରିକ ରେଜଲ୍ଟ ନେଇ ଆସିଛି ଆଉ କିଛି ବଡ଼ ଖବର। ସୋଠି ଦେଖିପାରୁଥିବେ, ଯାହାକି ଗୋଟେ ନ୍ୟୁଜ୍ ପେପର ରହିଛି, ଯେଉଁଥିରେ କି ଲେଖା ହେଇଛି, ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ଫଳ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକର ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ଏଥିସହିତ ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତି ଚଲାଇଛି। ଏଥିସହିତ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହିଭଳି ସୁବିଧା ଉପଲବ୍ଧ କରିବାକୁ ଯୋଜନା ରହିଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେ ମୋବାଇଲକୁ ରେଜିଷ୍ଟ୍ରେସନ କରିଥିଲେ, ଉକ୍ତ ନମ୍ବର ଗୁଡ଼ିକରେ ଲିଙ୍କ ଦିଆଯିବ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳୁଛି। ତେବେ ଏଇଟା ସୂଚନା ମିଳୁଛି ତ ଏପର୍ଯ୍ୟନ୍ତ ତୁମର କନଫର୍ମ ହେଇନି କି କେବେ ରେଜଲ୍ଟ ଆସିବ, କିନ୍ତୁ କୁହାଯାଉଛି କି ମେ ଚତୁର୍ଥ ସପ୍ତାହରେ ମ୍ୟାଟ୍ରିକ ଫଳ ପ୍ରକାଶ ପାଇବ ବୋଲି। କିନ୍ତୁ ଆପଣମାନେ ଏତିକି ହିଁ ମନେ ରଖିଥାନ୍ତୁ, ଯେବେ ତୁମର CBSE result ପ୍ରକାଶ ପାଇବ, ତାର ଦିନେ କିମ୍ବା 2 ଦିନ ପରେ ତୁମର BSE Odisha result ପ୍ରକାଶ। ସୋ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆପଣମାନେ ଆକୁ ଏଇଭଳି ମ୍ୟାଟ୍ରିକ ରେଜଲ୍ଟ ବିଷୟରେ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି ରଖିଥାନ୍ତୁ।